ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଖବର ରହିଛି ସେଇଟା ରହିଛି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର, କାରଣ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟିଏ ଗର୍ବର କଥା ରହିଛି ଏଇ ଖବର ଭିତରେ। ଆଜ୍ଞା ହଁ, ଇସ୍ରୋ ସହିତ ପ୍ରଥମ ସ୍ୱାକ୍ଷର କରିଛି ଚୁକ୍ତି ଓଡ଼ିଶାର ଗୋଟିଏ ବିଶ୍ୱବିଦ୍ୟାଳୟ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। କେଉଁଭଳି ଭାବରେ ଓଡ଼ିଶାର ଗୋଟିଏ ବିଶ୍ୱବିଦ୍ୟାଳୟ ମାନେ ଗୋଟିଏ କଲେଜ ଗୋଟେ ଚୁକ୍ତି ସ୍ୱାକ୍ଷର କରିଛି ଇସ୍ରୋ ସହିତ ପ୍ରଥମ କଲେଜ ଭାବରେ ଦେଶରେ। ଚାଲନ୍ତୁ ସେ ବିଷୟ ଜାଣିନେବା ବହୁତ ଭଲ ଭାବରେ କି କ'ଣ ରହିଛି ଖବର ଆଜିର ଭିଡ଼ିଓରେ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ବେଲ୍ ଉପରେ ତ ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ସହଯୋଗ ପାଇଁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଏବଂ ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଅନଲାଇନରେ ହେଇଥିବା ଏହି ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ, ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ଭିସୁଟ କୁଳପତି ଅଟଳ ଚୌଧୁରୀଙ୍କ ସମେତ ଉଭୟ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଲେ। ଗବେଷଣା ପାଇଁ ଇସ୍ରୋ ଦେଶର କୌଣସି ବିଶ୍ୱବିଦ୍ୟାଳୟ ସହିତ ଚୁକ୍ତି ସ୍ୱାକ୍ଷର କରିବାରେ ଏହା ପ୍ରଥମ ଘଟଣା ହୋଇଛି। ତ ଯଦି ଆପଣମାନଙ୍କୁ ଗର୍ବ ଲାଗୁଛି, ଯଦି ଆପଣମାନଙ୍କୁ ଖୁସି ଲାଗୁଛି ଏ ଖବରକୁ ନେଇକି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ ସମସ୍ତଙ୍କ ସହିତ। ଓଡ଼ିଶାବାସୀମାନେ ଏହି ଖବର ଜାଣିବା ଅତ୍ୟନ୍ତ ଆବଶ୍ୟକ କି କେଉଁଭଳି ଭାବରେ ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ଓଡ଼ିଶା ଏଥର ଆଗରେ ରହିଛି ନାଁ କରିବାରେ, ଇସ୍ରୋ ସହିତ ଚୁକ୍ତି ସ୍ୱାକ୍ଷର କରିବାରେ। ତ ସେଥିପାଇଁ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଅଲଗା କିଛି ଟ୍ରେଣ୍ଡିଂ ଭିଡ଼ିଓଜ୍ ଦେଖିବାର ଅଛି, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ଆପଣ ସେଇଠି ଯାଇ ବର୍ତ୍ତମାନର ଟ୍ରେଣ୍ଡିଂ ଭିଡ଼ିଓଜ୍ ଦେଖିପାରିବେ। ଏବଂ ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣ ମିସ୍ କରିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।